ମାଓବାଦୀଙ୍କୁ ପାଣ୍ଠି ଯୋଗାଣ ପ୍ରସଙ୍ଗରେ ଭୁବନେଶ୍ୱରରେ ରେଡ୍ କଲା ଜାତୀୟ ଗୁଇନ୍ଦା ସଂସ୍ଥା। କ୍ୟାପିଟାଲ ଥାନା ଅଞ୍ଚଳରେ କରାଯାଇଛି ଏହି ରେଡ୍। ଓଡ଼ିଶା ସମେତ ଚାରି ରାଜ୍ୟର 26ଟି ସ୍ଥାନରେ ଏନ୍ଆଇ ରେଡ୍ କରିଥିବା ସୂଚନା। ଚଢ଼ାଉରେ ଏନ୍ଆଇ ସହିତ ସାମିଲ ଅଛନ୍ତି ସ୍ପେଶାଲ ଟାସ୍କ ଫୋର୍ସ ଓ ସିଆର୍ପିଏଫ୍ ଯବାନ। ରାଜ୍ୟରେ ଖସୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 1148 କରୋନା ପଜିଟିଭ୍। 669 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 479। ସେହିପରି 18 ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହୋଇଛନ୍ତି 224 ଜଣ। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 22 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଦେଶରେ 45,000 ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 44,877 କରୋନା ପଜିଟିଭ୍। ଅନ୍ୟପଟେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 684 ଜଣ ସଂକ୍ରମିତଙ୍କ ଜୀବନ ନେଇଛି କରୋନା। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,08,665କୁ ବୃଦ୍ଧି। ୟୁକ୍ରେନ୍ ରୁଷ ବିବାଦ ପ୍ରସଙ୍ଗରେ କଥା ହେଲେ ଦୁଇ ଦେଶର ଶୀର୍ଷ ନେତା। ୟୁକ୍ରେନ୍ ଉପରେ ସମ୍ଭାବ୍ୟ ଆକ୍ରମଣ ଏଡ଼ାଇବାକୁ ଆମେରିକା ପକ୍ଷରୁ କରାଗଲା ଶେଷ ଚେଷ୍ଟା। ହ୍ୱାଇଟ୍ ହାଉସ୍ ସୂଚନା ମୁତାବକ ଶନିବାର ପୂର୍ବାହ୍ନ 11ଟା ସମୟରେ ପ୍ରାୟ 62 ମିନିଟ୍ ସମୟ ଧରି ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଇପିଏଲ୍ର ମେଗା ନିଲାମର ପ୍ରଥମ ଦିନରେ ସବୁଠାରୁ ଦାମୀ ଖେଳାଳି ବନିଲେ ଇଶାନ କିଶନ। ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ସେହିପରି ଦ୍ୱିତୀୟରେ ଦୀପକ ଚହର ଥିବାବେଳେ ତାଙ୍କୁ 14 କୋଟିରେ କିଣିଛି ଚେନ୍ନାଇ। ଶ୍ରେୟସ ଆୟରକୁ 12 କୋଟି 25 ଲକ୍ଷରେ କୋଲକାତା ନାଇଟ୍ ରାଇଡର୍ସ କିଣିଥିବା ବେଳେ ଆୟର ତୃତୀୟ ଦାମୀ ଖେଳାଳି ତାଲିକାରେ ଅଛନ୍ତି।